ଆଜ୍ଞା ଦେଖନ୍ତୁ, ଯାହା ବି ଭରତପୁର ଥାନାରେ ହେଇଛି, ଏଇଟା ନିଶ୍ଚିତ ଭାବରେ ଘଟଣା ଘଟିଛି। ବହୁତ ସମ୍ବେଦନଶୀଳ ପ୍ରସଙ୍ଗ। ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଲେଣି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଉପମୁଖ୍ୟମନ୍ତ୍ରୀ ବି ମଧ୍ୟ କହିସାରିଲେଣି ମହିଳାଙ୍କୁ ନିଶ୍ଚିତ ଭାବରେ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଜିରୋ ଟଲରାନ୍ସ ଅବଲମ୍ବନ କରୁଛି। ବିଜୁ ଜନତା ଦଳର ଯେଉଁ ଭଳିଆ କୁମ୍ଭୀ ତୋଫାନ କରୁଛନ୍ତି, ଯେଉଁ ଭଳିଆ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଗୋଦରିଲ ନିଜ ଗୋଡ଼କୁ ଅନା, ତାଙ୍କ ସମୟରେ ଯେଉଁ ସବୁ କେଳେଙ୍କାରୀ ହେଇଥିଲା ଆଜ୍ଞା, ମମିତା ମେହେର ଭଳି ଯେଉଁ ନିର୍ମମ ହତ୍ୟା ହେଇଥିଲା, ଯେଉଁ ବିଭତ୍ସ ହତ୍ୟା ହେଇଥିଲା, ସେ ହତ୍ୟାର ଯଦି ପ୍ରକୃତର ଯେଉଁ ଆରୋପି ବି ଥିଲେ ତାଙ୍କର ମନ୍ତ୍ରୀ, ତାଙ୍କୁ ଯଦି ଥାନାକୁ କେତେ ଥର ଡାକିଛନ୍ତି, ସେତେବେଳେ ବି ନବୀନ ବାବୁଙ୍କ ସରକାର ଥିଲା, ନବୀନ ବାବୁଙ୍କ ଅଧୀନସ୍ଥ ଗୃହ ବିଭାଗ ଥିଲା। ସମସ୍ତ ପୋଲିସ ପ୍ରଶାସନକୁ ଯେମିତି ସେ ଯେଉଁ ପ୍ରୋତ୍ସାହନ ଦେଉଥିଲେ, ଯେ କୌଣସି ପ୍ରକାର କେଳେଙ୍କାରୀ ହେଲେ, ଦୁଷ୍କର୍ମ ହେଲେ ଅଭିଯୋଗକୁ ଶାସ୍ତି ଦେବା ବଦଳରେ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ। ଇଏ ତ କିଛି ଦିନର ସରକାର, ଇଏ 24 ବର୍ଷ ଲମ୍ବା ଧରି ଯେଉଁ ଷ୍ଟ୍ରକ୍ଚରରେ ପଡ଼ିଯାଇଛନ୍ତି, ଯେଉଁ ଢାଞ୍ଚାରେ ପଡ଼ିଯାଇଛନ୍ତି ସମଗ୍ର ପୋଲିସ ବାହିନୀ। ତେଣୁ ନିଶ୍ଚିତ ଭାବରେ ପୋଲିସ ହୁଅନ୍ତୁ, ସେ ମହିଳା ବାନ୍ଧବୀ ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ସେ ମେଜରଙ୍କର ଯିଏ ବି ହୁଅନ୍ତୁ, କିନ୍ତୁ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସମସ୍ତେ ନିଜ ନିଜ କଥା ରଖିଛନ୍ତି। ତ ନିଶ୍ଚିତ ଭାବେ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏନକ୍ୱାରି କରୁଛି। ରିପୋର୍ଟ ମୁଁ ଭାବୁଛି ଯଥାଶୀଘ୍ର ଆସିଯିବ। ନିଶ୍ଚିତ ଓଡ଼ିଶାବାସୀ ଜାଣିପାରିବେ ଆର ନ୍ୟାୟ କେଉଁ ପର୍ଯ୍ୟନ୍ତ ଯିବ। ଆଉ ମୁଁ ତ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ, ଲୋକଙ୍କ ସରକାରଙ୍କୁ, ଯିଏ ଓଡ଼ିଶା ଇତିହାସରେ ଆପଣ ଦେଖିବେ 6 ଦିନ ମଧ୍ୟରେ, ମାନେ ବହୁତ କମ୍ ସମୟ ଭିତରେ 6ଟି ପୋଲିସ ଅଧିକାରୀ ନିଲମ୍ବିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ତଦନ୍ତ ପରିସରକୁ ଯାଇଛି, ନିଶ୍ଚୟ ଓଡ଼ିଶାବାସୀ ଏହାର ସବୁ ତଥ୍ୟ ଜାଣିପାରିବେ।